ସ୍ୱପ୍ନ ହୋଇଗଲା କି ଅନ୍ବେଷା? ଆଶାରେ ହିଁ ରହିଗଲା ଇଂରାଜୀ ମାଧ୍ୟମରେ ପାଠ ପଢିବା। ବନ୍ଦ ରହିଛି ରାଜ୍ୟ ସରକାରଙ୍କ ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀ ଚୟନ ପ୍ରକ୍ରିୟା। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲା ସହରରେ ମାଗଣାରେ ହଷ୍ଟେଲରେ ରହି ଇଂରାଜୀ ମାଧ୍ୟମ ସ୍କୁଲରେ ପଢିବା ପାଇଁ 2015ରେ ମଙ୍ଗଳ ବିଭାଗ ଦ୍ୱାରା ଅନ୍ୱେଷା ଯୋଜନା ଆରମ୍ଭ ହୋଇଥିଲା। ପ୍ରତି 5 ବର୍ଷରେ ଥରେ ଏହି ଯୋଜନାରେ ଚୁକ୍ତି ହେଉଥିଲା। ଏହା ମାଧ୍ୟମରେ ଗଜପତି ଜିଲ୍ଲାର ଅନେକ ପଛୁଆ ବର୍ଗର ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାର ସୁଯୋଗ ପାଉଥିଲେ। କିନ୍ତୁ ଚଳିତ ବର୍ଷ ଆଉ ନୂତନ ଭାବେ ଚୁକ୍ତି ହୋଇନାହିଁ। ତେଣୁ ଛାତ୍ରଛାତ୍ରୀ ଚୟନ ପ୍ରକ୍ରିୟା ହୋଇନାହିଁ। ଫଳରେ ନିଜ ପିଲାଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ଆଶା ରଖିଥିବା ଅନୁସୂଚିତ ଜାତି ଓ ଜନଜାତିର ଅଭିଭାବକଙ୍କୁ ନିରାଶ ହେବାକୁ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଦିବାସୀ ସମାଜର ଜନସାଧାରଣ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ କରିଛନ୍ତି ନିବେଦନ।
ତତ୍କାଳୀନ ସରକାର କ'ଣ ନିଷ୍ପତ୍ତି ନେଇଥିଲା ଯେ ଅଧ୍ୟୁଷିତ ଅଞ୍ଚଳର ବିପିଏଲ୍ ପରିବାର ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼, ତାଙ୍କର ଉତ୍ସାହ ବଢ଼ିବ ଏବଂ ଉନ୍ନତ ମାନର ଶିକ୍ଷା ପାଇବେ ବୋଲିକି ପିଲାମାନଙ୍କୁ ପ୍ରତିବର୍ଷ 100ଟା ପିଲାମାନଙ୍କୁ ସହ ଜଏନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଜଏନ୍ ନ କରିବା ଫଳରେ ପୂର୍ବ ଭଳି ପୂର୍ବ ଅବସ୍ଥାକୁ ସେ ପିଲାମାନେ ଗାଁ ଗହଳରେ ବୁଲିବେ, ବଣ ଜଙ୍ଗଲରେ ବୁଲିବେ, ଛେଳି ଚରାଇବେ, ଅନ୍ୟାନ୍ୟ କାର୍ଯ୍ୟରେ ସେମାନେ ଲିପ୍ତ ରହିବେ ଏବଂ ଶିକ୍ଷା ପ୍ରତି ସେମାନଙ୍କର ଆଉ ଦୃଷ୍ଟି ଦେବେ ନାହିଁ।
ସେ ସ୍କିମ୍ ମାଧ୍ୟମରେ ପିଲା ଆଡ଼ମିସନ୍ କଲା ପରେ ହଷ୍ଟେଲ ସୁବିଧା ପାଇବା ସହିତ ନିଜ ନିଜ ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ପାଇଁ ସେମାନେ ସୁଯୋଗ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ବର୍ଷ ସେମାନଙ୍କୁ ଆଡ଼ମିସନ୍ କରାହେଇନି। ଆମେ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ତା ଉପରେ ରିଭ୍ୟୁ କରନ୍ତୁ।
ଅନ୍ୟ ଆଦିବାସୀ ବହୁଳ ଜିଲ୍ଲା ଭଳି ଗଜପତି ଜିଲ୍ଲାରେ ମଧ୍ୟ ଗତ 10 ବର୍ଷ ହେବ କାର୍ଯ୍ୟକ୍ଷମ ହେଉଥିଲା ଅନ୍ୱେଷା ଯୋଜନା। ପ୍ରତିବର୍ଷ ଶହ ଶହ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲା ଉପକୃତ ହେଉଥିଲେ। ଚଳିତ ବର୍ଷ ଗଜପତି ଜିଲ୍ଲାରେ ଅନ୍ୱେଷା ଯୋଜନାରେ ଥିବା ହଷ୍ଟେଲରେ ପ୍ରାୟ 100 ସିଟ୍ ଖାଲି ରହିଛି। ହେଲେ କୌଣସି ଚୟନ ପ୍ରକ୍ରିୟା ହୋଇନାହିଁ। ସରକାରୀ ନିର୍ଦ୍ଦେଶନାମା ଆସିନଥିବା ଯୋଗୁଁ ଚଳିତ ବର୍ଷ ପ୍ରକ୍ରିୟା ହୋଇନାହିଁ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ଏଗ୍ରିମେଣ୍ଟ ପାସ୍ ହେଲା ପରେ ଆଉ ଶିକ୍ଷାବର୍ଷ ପରବର୍ତ୍ତୀ 5 ବର୍ଷ ପାଇଁ ସେଇଟା ଚାଲି ଆସେ। କିନ୍ତୁ ଏ ବର୍ଷ ରହିଯାଇଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ସେଇଟା ବିଚାରାଧୀନ ରହିଛି। ତେଣୁକରି ସେଇଟା ଯଦି ପ୍ରାପ୍ତ ହେଲା ପରେ ଆମେ ଆମର ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ପଛୁଆ ବର୍ଗର ଶିକ୍ଷାଗତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।